ନମସ୍କାର, ମୁଁ ରାଜଲକ୍ଷ୍ମୀ। ଆପଣ ଦେଖୁଛନ୍ତି ବି ନ୍ୟୁଜର ହେଡଲାଇନ୍ସ। ଓଡ଼ିଶାର ଖଣି ନିଗମ ଓ କାଜୁ ଉନ୍ନୟନ ନିଗମ ତରଫରୁ କୋଭିଡ ମୁକାବିଲା, ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ସହାୟତା। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଠଟି ଜିଲ୍ଲାରେ ବିଭିନ୍ନ ସ୍ଥାନ ଭିତ୍ତିଭୂମି ଓ ଅକ୍ସିଜେନ ପ୍ଲାଣ୍ଟର ଉଦ୍ଘାଟନ। ବାତ୍ୟା ୟାସ୍ ପ୍ରଭାବିତ ଅଞ୍ଚଳ ବୁଲିଲେ ମନ୍ତ୍ରୀ ପ୍ରତାପ ଜେନା। ସୁନାବେଡ଼ା ପୌରପାଳିକା ଲୋକଙ୍କ ପାଇଁ ଖୁସି ଖବର। ସୁନାବେଡ଼ା ପୌରପାଳିକାରେ ନିର୍ମାଣ ହେବ ଇଣ୍ଡୋର ଷ୍ଟାଡିୟମ। ରବି ଋତୁର ଧାନ କିଣାକୁ ନେଇ ଜିଲ୍ଲା କଂଗ୍ରେସ କୃଷକ ମୋର୍ଚ୍ଚାର ବିକ୍ଷୋଭ। ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ। ଦୁର୍ଗମ ଅଞ୍ଚଳରେ ବିଧାୟକ ବାଣ୍ଟିଲେ ମାସ୍କ ଓ ସାବୁନ। ସେବକ ଜରାଶ୍ରମରେ ଶେଷ ରଜ ପାଳିଲେ ତହସିଲଦାର। ଉଦ୍ୟମୀ ପ୍ରକଳ୍ପ ପାଇଁ ଉତ୍କଳ ଆଲୁମିନା ଓ ଇଡିଆଇଆଇ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ। ଭଦ୍ରକରେ ବିଭିନ୍ନ ପ୍ରକଳ୍ପ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭିସି ମାଧ୍ୟମରେ ଭିତ୍ତିପ୍ରସ୍ତର ସ୍ଥାପନ। ଓଡ଼ିଶାର ଖଣି ନିଗମ ଓ କାଜୁ ଉନ୍ନୟନ ନିଗମ ତରଫରୁ କୋଭିଡ ମୁକାବିଲା, ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ସହାୟତା। ଓଡ଼ିଶାର ଖଣି ନିଗମ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 500 କୋଟି ଟଙ୍କା ଓ ଓଡ଼ିଶା କାଜୁ ଉନ୍ନୟନ 3.76 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଓଡ଼ିଶାରେ କରୋନା ମହାମାରୀକୁ ମୁକାବିଲା କରିବା ପାଇଁ ଏହି ଅର୍ଥ ପ୍ରଦାନ କରିଛନ୍ତି। ଓଡ଼ିଶା ଖଣି ନିଗମର ଅଧ୍ୟକ୍ଷ ସୁରେନ୍ଦ୍ର କୁମାର, ଓଏଆଇସି ଶ୍ରୀ ଦେବାଶିଷ ମହାନ୍ତି ଏବଂ ଓଡ଼ିଶା କାଜୁ ନିଗମର ଅଧ୍ୟକ୍ଷ ଶ୍ରୀ ଅମରେନ୍ଦ୍ର ମହାନ୍ତି ଓଡ଼ିଶାର ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ 500 କୋଟି ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି। ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଠଟି ଜିଲ୍ଲାରେ ବିଭିନ୍ନ ସ୍ୱାସ୍ଥ୍ୟ ଭିତ୍ତିଭୂମି ଓ ଅକ୍ସିଜେନ ପ୍ଲାଣ୍ଟର ଉଦ୍ଘାଟନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ ଆଠଟି ଜିଲ୍ଲାରେ ବିଭିନ୍ନ ସ୍ୱାସ୍ଥ୍ୟ ଭିତ୍ତିଭୂମି ଓ ଅକ୍ସିଜେନ ପ୍ଲାଣ୍ଟର ଉଦ୍ଘାଟନ କରିଛନ୍ତି। ଝାରସୁଗୁଡ଼ା, ଭଦ୍ରକ, ଜଗତସିଂହପୁର, ପୁରୀ, ସୋନପୁର, ନୟାଗଡ଼, ସୁନ୍ଦରଗଡ଼ ଏବଂ ମୟୂରଭଞ୍ଜରେ ଉଦ୍ଘାଟନ ହୋଇଯାଇଛି। ରାଜ୍ୟରେ 20ଟି ଚାପ ଅବଶୋଷଣ ପ୍ରଣାଳୀରେ ଅକ୍ସିଜେନ ଉତ୍ପାଦନ ବ୍ୟବସ୍ଥା କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଜିଲ୍ଲାରେ ମନ୍ତ୍ରୀ ନବ ଦାସ, ନିରଞ୍ଜନ ପୂଜାରୀ, ପ୍ରତାପ ଜେନା, ସମୀର ଦାସ, ରଘୁନନ୍ଦନ ଦାସ, ରାଜ୍ୟସଭା ସାଂସଦ ଏବଂ ବିଧାୟକମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀଙ୍କ ସଚିବ ଭିକେ ପାଣ୍ଡିଆନ କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ। ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା। ବାତ୍ୟା ୟାସ୍ ପ୍ରଭାବିତ ଅଞ୍ଚଳ ବୁଲିଲେ ମନ୍ତ୍ରୀ ପ୍ରତାପ ଜେନା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବାଲେଶ୍ୱର ଜିଲ୍ଲାର ବାତ୍ୟା ୟାସ୍ ପ୍ରଭାବରେ ପ୍ରଭାବିତ ହୋଇଥିବା ପାନୀୟ ଜଳ ଓ ପଞ୍ଚାୟତି ବିଭାଗ ରାସ୍ତାର ପୁନଃ ଥଇଥାନ ନିମନ୍ତେ ମାନ୍ୟବର ପଞ୍ଚାୟତି ରାଜ ଓ ପାନୀୟ ଜଳ, ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନାଙ୍କ ସହ ଜିଲ୍ଲାର ଜିଲ୍ଲାପାଳ, ବିଭାଗୀୟ ଅଧିକାରୀ ଓ ସମସ୍ତ ବିଧାୟକ ଏବଂ ନେତୃମଣ୍ଡଳୀଙ୍କ ସହିତ ସମୀକ୍ଷା ବୈଠକରେ ଉପସ୍ଥିତ ଥିଲେ ମାନ୍ୟବର ବିଧାୟକ ପରଶୁରାମ ଧଡ଼ା। ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା। ସୁନାବେଡ଼ା ପୌରପାଳିକା ଲୋକଙ୍କ ପାଇଁ ଖୁସି ଖବର। ସୁନାବେଡ଼ା ପୌରପାଳିକାରେ ନିର୍ମାଣ ହେବ ଇଣ୍ଡୋର ଷ୍ଟାଡିୟମ। ସୁନାବେଡ଼ା ପୌରପାଳିକାର 30 ଜଣିଆ ସଦସ୍ୟ ଟିମ୍ କୋରାପୁଟ କଲେକ୍ଟରଙ୍କ କାର୍ଯ୍ୟାଳୟସ୍ଥିତ କନଫରେନ୍ସ ହଲ୍ ଏବଂ ସେମିଲଗୁଡ଼ା ବ୍ଲକ କନଫରେନ୍ସ ହଲ୍ଠାରେ ଏକତ୍ରିତ ହୋଇଥିଲେ। ସୁନାବେଡ଼ା ପୌରପାଳିକା ପାଇଁ ଏକ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୂର୍ବରୁ ଅନୁରୋଧ କରାଯାଇଥିଲା। ଜିଲ୍ଲା ଯୋଜନା ବୋର୍ଡ ସଭାପତି କୋରାପୁଟଙ୍କ ମାଧ୍ୟମରେ 5ଟି ସଚିବ କାର୍ତ୍ତିକେୟନ ପାଣ୍ଡିଆନ ସୁନାବେଡ଼ା ପୌରପାଳିକା ଅଞ୍ଚଳରେ ଯଥାଶୀଘ୍ର ଏକ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ କରିବାକୁ ଭିଡିଓ କନଫରେନ୍ସ ମାଧ୍ୟମରେ ଉପସ୍ଥିତ ସଦସ୍ୟମାନଙ୍କୁ ନିଶ୍ଚିତ କରିଥିଲେ। ଏନେଇ ସୁନାବେଡ଼ା ପୌରାଞ୍ଚଳବାସୀ ହୃଦୟର ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଓ 5ଟି ସଚିବ ଶ୍ରୀ ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେମିଲଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା। ରବି ଋତୁର ଧାନ କିଣାକୁ ନେଇ ଜିଲ୍ଲା କଂଗ୍ରେସ କୃଷକ ମୋର୍ଚ୍ଚାର ବିକ୍ଷୋଭ। ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ। କୋରାପୁଟ ଜିଲ୍ଲାରେ ଧାନର ଅଭାବୀ ବିକ୍ରିକୁ ନେଇ ଜିଲ୍ଲା କିଷାନ କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରି ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ରବି ଋତୁରେ ପଞ୍ଜୀକୃତ ହୋଇଥିବା ସମସ୍ତ ଚାଷୀଙ୍କ ଧାନ କିଣିବା, ଧାନର ନ୍ୟୁନତମ ମୂଲ୍ୟ 2930 ଟଙ୍କାକୁ ବୃଦ୍ଧି କରିବା, ଚାଷୀଙ୍କୁ ଦିଆଯାଉଥିବା ଟୋକନର ସମୟସୀମାକୁ 12 ଦିନ ବଦଳରେ ଏକ ମାସ କରାଯିବା ଭଳି ବିଭିନ୍ନ ଦାବି ସମ୍ବଳିତ ଦାବିପତ୍ରକୁ କର୍ମୀମାନେ ଅତିରିକ୍ତ ଜିଲ୍ଲାପାଳ ଦେବେନ କୁମାର ପ୍ରଧାନଙ୍କୁ ହସ୍ତାନ୍ତର କରିଥିଲେ। ଦିଆଯାଇଥିବା ଦାବିଗୁଡ଼ିକ ପ୍ରତି ସରକାର ଦୃଷ୍ଟି ନଦେଲେ ଆଗାମୀ ଦିନରେ ଏଥିପାଇଁ ତୀବ୍ର ଆନ୍ଦୋଳନ କରାଯିବ ବୋଲି ଜିଲ୍ଲା କିଷାନ କଂଗ୍ରେସ କମିଟିର ସଦସ୍ୟ ଭଗବାନ ବାହିନୀପତି ଚେତାବନୀ ଦେଇଛନ୍ତି। ସେମିଲଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା। ଦୁର୍ଗମ ଅଞ୍ଚଳରେ ବିଧାୟକ ବାଣ୍ଟିଲେ ମାସ୍କ ଓ ସାବୁନ।
ରଘୁରାମ ପାଡାଲ, ବିଧାୟକ କୋରାପୁଟ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ, କୋରାପୁଟ ବ୍ଲକ ଏବଂ ଲମତାପୁଟ ବ୍ଲକର ବିଭିନ୍ନ ଦୁର୍ଗମ ଗ୍ରାମଗୁଡ଼ିକ ପରିଦର୍ଶନ କରିଛନ୍ତି। ଲୋକଙ୍କୁ ମାସ୍କ ଏବଂ ସାବୁନ ମଧ୍ୟ ବଣ୍ଟନ କରିଛନ୍ତି। ସେମାନେ ସମ୍ମୁଖୀନ ହେଉଥିବା ନିୟମିତ ସମସ୍ୟା ବିଷୟରେ ପଚାରି ବୁଝିବା ସହ ସ୍ଥାନୀୟ ଲୋକମାନଙ୍କ ସହିତ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। କରୋନା ସଂକ୍ରମଣର ଭୟାବହତା ବିଷୟରେ ଲୋକଙ୍କୁ ସତର୍କ କରିବା ସହ କୋଭିଡ ଗାଇଡଲାଇନ ବିଷୟରେ ଲୋକଙ୍କୁ ବୁଝାଇଥିଲେ। ଲୋକଙ୍କଠାରୁ ରାସ୍ତା, ଡ୍ରେନ୍, ପାନୀୟ ଜଳ, ଚିକିତ୍ସା ସୁବିଧା, ବିଦ୍ୟୁତ ସମସ୍ୟା, ପରିବହନ ସମ୍ପର୍କରେ ଅଭିଯୋଗ ଶୁଣି ସେସବୁର ସମାଧାନ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। କେଚଲା, ରତା ମାଟିଗୁଡା, ପଣସପୁର, ସେମଲା ଗ୍ରାମରେ ଥିବା ସମସ୍ୟାଗୁଡ଼ିକର ଯଥାଶୀଘ୍ର ସମାଧାନ କରିବାକୁ ସେମାନଙ୍କୁ ନିଶ୍ଚିତ କରିଥିଲେ। ସେମିଲଗୁଡାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା। ସେବକ ଜରାଶ୍ରମରେ ଶେଷ ରଜ ପାଳିଲେ ତହସିଲଦାର। ଯାଜପୁର ଜିଲ୍ଲା ଦର୍ପଣ ତହସିଲରେ ନୂତନ ଭାବେ ଯୋଗ ଦେଇଥିବା ତହସିଲଦାର ପ୍ରଦୀପ କୁମାର ସେଠୀ କାର୍ଯ୍ୟରେ ଯୋଗଦେବାର ଅଳ୍ପ ଦିନ ଭିତରେ ତହସିଲ ଅଞ୍ଚଳର ସମସ୍ତଙ୍କ ମନ ଜିଣିବାରେ ସଫଳ ହୋଇଛନ୍ତି। ଶ୍ରୀ ସେଠୀ ତାଙ୍କ କାର୍ଯ୍ୟ ସମୟରେ ନିଜେ କିଛି ସମୟ ବାହାର କରି ଶିଶୁ ପରିଚର୍ଯା ଗୃହକୁ ଯାଇ କୋମଳମତୀ ଶିଶୁଙ୍କ ସହ ଭେଟିବା ଓ କିନ୍ନରମାନଙ୍କ ସମସ୍ୟା ବା ମନ୍ଦିର ପୂଜକମାନଙ୍କ ସମସ୍ୟା ବୁଝିବା ସହ ସମାଧାନ ପାଇଁ ପ୍ରୟାସ ଜାରି ରଖିଛନ୍ତି। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା। ଉଦ୍ୟମୀ ପ୍ରକଳ୍ପ ପାଇଁ ଉତ୍କଳ ଆଲୁମିନା ଓ ଇଡିଆଇଆଇ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ। ନିଜ ଚତୁଃପାର୍ଶ୍ୱରେ ବାସ କରୁଥିବା ଜନସମୁଦାୟଙ୍କ ଜୀବନରେ ବ୍ୟାପକ ପରିବର୍ତ୍ତନ ଆଣିବା ଲକ୍ଷ୍ୟରେ ନିରଳସ ଭାବରେ କାର୍ଯ୍ୟ କରୁଥିବା ଆଦିତ୍ୟ ବିର୍ଲା ଗ୍ରୁପ ସହଯୋଗୀ company Hindalco industries limited, Utkal alumina international limited, UAIL, Entrepreneurship Development Initiative of India EDII ସହିତ ଭର୍ଚୁଆଲ ପଦ୍ଧତିରେ ଏକ ବୁଝାମଣା ପତ୍ର ଚଳିତ ଜୁନ ମାସ 16 ତାରିଖରେ ସ୍ୱାକ୍ଷରିତ ହୋଇଛି। ବୁଝାମଣା ଅନୁଯାୟୀ ଉଦ୍ୟମୀ ପ୍ରକଳ୍ପର ଶୁଭାରମ୍ଭ କରିଛି। ଏହି ପ୍ରକଳ୍ପ ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ଏବଂ କଳାହାଣ୍ଡି ଜିଲ୍ଲାର ଥୁଆମାଳ ରାମପୁର ବ୍ଲକରେ ଗ୍ରାମାଞ୍ଚଳ ବ୍ୟବସାୟିକ ଉଦ୍ଭାବନ କେନ୍ଦ୍ର ସ୍ଥାପନ କରି ଗ୍ରାମାଞ୍ଚଳ ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହିତ କରିବ। 3 ବର୍ଷ ମଧ୍ୟରେ ଏହି ପ୍ରକଳ୍ପ 300 ଉଦ୍ୟୋଗୀଙ୍କୁ ଅଣକୃଷି ସମ୍ପର୍କିତ ଆନୁଷଙ୍ଗିକ କ୍ଷେତ୍ରରେ ପ୍ରୋତ୍ସାହିତ କରିବ। ଆଗ୍ରହୀ ଯୁବଗୋଷ୍ଠୀଙ୍କୁ ଚିହ୍ନଟ କରିବା, ସେମାନଙ୍କ କୁଶଳତାର ପରିମାପ ଏବଂ ସେମାନଙ୍କୁ ବ୍ୟବସାୟିକ ସମାଧାନ ଯୋଗାଇ ଦେବା ହେଉଛି ଏହି ପ୍ରକଳ୍ପର ଉଦ୍ଦେଶ୍ୟ। ଏହି ଅବସରରେ ହିନ୍ଦଲକ ଗ୍ରୁପର ସିଏସ୍ଆର୍ ମୁଖ୍ୟ ବିପୁଲ ଚାଟାର୍ଜୀ, ଇଡିଆଇଆଇ ମହାନିର୍ଦ୍ଦେଶକ ଡକ୍ଟର ସୁନୀଲ ଶୁକ୍ଳାଙ୍କ ସମେତ ୟୁଏଆଇଏଲ୍ ଏବଂ ଇଡିଆଇଆଇ ବରିଷ୍ଠ ଅଧିକାରୀଗଣ ଉପସ୍ଥିତ ଥିଲେ। ୟୁଏଆଇଏଲ୍ ସହିତ ଏହି ସହଭାଗିତା ଆଗେଇ ନେବା ପାଇଁ ଇଡିଆଇଆଇ ପ୍ରତିଶ୍ରୁତିବଦ୍ଧ ବୋଲି ସେ ପ୍ରକାଶ କରିଛନ୍ତି। କାଶୀପୁରରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା। ଭଦ୍ରକରେ ବିଭିନ୍ନ ପ୍ରକଳ୍ପ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭିସି ମାଧ୍ୟମରେ ଭିତ୍ତିପ୍ରସ୍ତର ସ୍ଥାପନ। ଓଡ଼ିଶାରେ ସ୍ୱାସ୍ଥ୍ୟ ସେବାର ଉନ୍ନତି ନିମନ୍ତେ ଆଜି ଭର୍ଚୁଆଲ ମାଧ୍ୟମରେ ବିଭିନ୍ନ ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଲିକ୍ୱିଡ ମେଡିକାଲ ଅକ୍ସିଜେନ ସଂରକ୍ଷଣ ଓ ବଣ୍ଟନ ବ୍ୟବସ୍ଥା, ଚାପ ଅବଶୋଷଣ ପ୍ରଣାଳୀରେ ମେଡିକାଲ ଅକ୍ସିଜେନର ଉତ୍ପାଦନ ଓ ବଣ୍ଟନ ବ୍ୟବସ୍ଥା ସହିତ ଜିଲ୍ଲା ଭଣ୍ଡାରୀପୋଖରୀ ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ନୂତନ ଗୃହ, ଧାମନଗର ବ୍ଲକ ଅନ୍ତର୍ଗତ ସହଡ଼ା ସ୍ୱାସ୍ଥ୍ୟ ଉପକେନ୍ଦ୍ର, ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଆରଡି ସ୍ଥିତ ଉପକେନ୍ଦ୍ର, ଧୂସୁରୀ ସ୍ୱାସ୍ଥ୍ୟ କେନ୍ଦ୍ରର ପ୍ରସୂତି କକ୍ଷ, ମତଠାରେ ସ୍ୱାସ୍ଥ୍ୟ ଏବଂ ସୁସ୍ଥତା କେନ୍ଦ୍ର ସମ୍ପ୍ରସାରଣ ଆଦି ସାତଟି ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଭଦ୍ରକରୁ ସୁବ୍ରତ ପାଲଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା।